ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲର କଟି ପୋଟଳ ପନିର ଏବଂ ଆଳୁର ଖୁର୍ମା ବନେଇ ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ଭୋଜି ରେସିପିଟିକୁ ବି ପରଫେକ୍ଟ ଭାବରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ମୁଁ କିଭଳି ଭାବେ ତରକାରୀଟି ଆଜି ବନେଇବି। ତ ଚାଲନ୍ତୁ ଦେଖିବା କିଭଳି ଭାବେ ମୁଁ ବନାଉଛି। ଦେଖନ୍ତୁ, ଏଠି ମୁଁ 150 ଗ୍ରାମର ପନିରକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଏଠି ମୁଁ 6ରୁ 7ଟି କଟି ପୋଟଳକୁ ତା'ର ଚୋପା ବାହାର କରି ଏଇଭଳି ଭାବେ କାଟି ନେଇଛି ରାଉଣ୍ଡ ସେପ୍ରେ। ଦେଖିପାରୁଥିବେ, ଏଇଭଳି ରାଉଣ୍ଡ ସେପ୍ରେ ମୁଁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି। ଏଠି ଗୋଟେ ଫାଳ ନଡ଼ିଆକୁ ଟିକି ଟିକି କରି କାଟି ନେଇଛି, ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ସେଥିରୁ କ୍ଷୀର ବାହାର କରିନେବା। ଦେଖନ୍ତୁ, ଏଠି ଅଧଘଣ୍ଟା ପୂର୍ବରୁ କିଛି ପୋସ୍ତ ଏବଂ କିଛି ଚାରମଗଜ ବତୁରେଇ ନେଇଛି, ଯେଉଁଟାକି ପୋସ୍ତ ଗୋଟେ ଚାମଚ ଅଛି ଏବଂ ଚାରମଗଜ ମଧ୍ୟ ଗୋଟେ ଚାମଚ ଅଛି। ୟାକୁ ଟିକେ ଅଧିକ ଟାଇମ୍ ବତୁରେଇବେ, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବା ସୁବିଧା ହେବ। ପିଆଜ ଏବଂ ଟମାଟୋକୁ ଟିକି ଟିକି କରି କାଟି ନେଇଛି। ଗୋଟେ ତେଜପତ୍ର ନେଇଛି, କିଛି ଅଦା, ରସୁଣ, ଗୋଟେ ଅନାସୀ ଫୁଲ, ଦୁଇଟି ଅଳେଇଚ ଏବଂ କିଛି ପିଆଜକୁ କାଟି ନେଇଛି। ଏଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏବେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଚାରମଗଜ ଏବଂ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଚାରମଗଜ ଏବଂ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଅଦା, ରସୁଣ, ପିଆଜ, ଅଳେଇଚ ଏବଂ ଅନାସୀ ଫୁଲକୁ ମଧ୍ୟ ଯେଉଁ ପୂର୍ବରୁ ଦେଖେଇଥିଲି, ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଏଠି ମୁଁ ଅଧ କପ୍ ପରି ନଡ଼ିଆର କ୍ଷୀର ମଧ୍ୟ ବାହାର କରିନେଇଛି। ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଛାଣି ସେଥିରୁ ଆପଣମାନେ କ୍ଷୀର ବାହାର କରିନେବେ। ତ ବର୍ତ୍ତମାନ ତ ମସଲା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ମୁଁ କଟି ପୋଟଳକୁ ପକାଇ ନେଲି। କଟି ପୋଟଳରେ ମୁଁ ଗୋଟେ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ହାତରେ ଏଇଭଳି କରି ଭଲ ଭାବରେ ପୁରା ମିଶାଇ ନେବେ। ବର୍ତ୍ତମାନ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କରେଇ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ଆପଣ ଚାହିଁଲେ ଏଗୁଡ଼ିକୁ ଛାଣି ମଧ୍ୟ ପାରିବେ, କିନ୍ତୁ ଏଠି ମୁଁ କରେଇରେ ଅଳ୍ପ ତେଲ ଦେଇ ଭାଜି ଦେଉଛି। ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ କରି କଟି ପୋଟଳ ଦେଇ ଲୋ ଫ୍ଲେମ୍ରେ ଆକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକୁ ମୁଁ ଘାଣ୍ଟି ନେଉଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ କଭର୍ କରିନେବା ଏବଂ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ କଭର୍ ବାହାର କରିନେଲି। ୟାକୁ ଆମେ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଦୁଇ ସାଇଡ଼୍ରେ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଲି। ବର୍ତ୍ତମାନ ଆଳୁକୁ ମଧ୍ୟ ମୁଁ ସେଇଭଳି କି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ମିଶାଇ ନେଇଛି। ଆଳୁକୁ ମଧ୍ୟ ଆମେ ଫ୍ରାଏ କରିନେବା। ୟାକୁ ଏବେ ଆମେ କଭର୍ କରିନେବା। କିଛି ସମୟ ପରେ ପୁଣି ଆଉ ଟିକେ ଓଲଟେଇ ନେବା ଏବଂ ଆଉ କିଛି ସମୟ ୟାକୁ ଆମେ ଫ୍ରାଏ କରିନେବା। ଆପଣମାନେ ଏହି ତରିକାରେ ତରକାରୀକୁ ନିଶ୍ଚୟ ବନାନ୍ତୁ। ଖାଇବା ପାଇଁ ତରକାରୀଟି ବହୁତ ଟେଷ୍ଟି ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଆଳୁ ତ ଫ୍ରାଏ ହେଇଗଲାଣି। ଆଳୁକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, ଠିକ୍ ଏଇଭଳି ମୁଁ ପନିରକୁ ମଧ୍ୟ ଲୁଣ ଏବଂ ହଳଦୀ ଗୁଣ୍ଡ ଲଗେଇ ମିଶାଇ ନେଇଛି। ବର୍ତ୍ତମାନ ଗୋଟେ ଗୋଟେ କରି ପନିର ଦେବେ ଏବଂ ଲୋ ଫ୍ଲେମ୍ରେ ପନିରକୁ ଟିକେ କେୟାରଫୁଲି ଫ୍ରାଏ କରିବେ, କାହିଁକିନା ପନିର କରେଇରେ ଲାଗିଯାଇଥାଏ ଜଲ୍ଦି। ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକୁ ମୁଁ ଓଲଟେଇ ନେଉଛି। ଏଇଭଳି ଟିକେ କେୟାରଫୁଲି ଏଗୁଡ଼ିକୁ ଓଲଟେଇବେ। ଏଇଭଳି ଦୁଇ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଲା ପରେ ପନିରକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଗଲା। ଏଗୁଡ଼ିକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ପନିରକୁ ମଧ୍ୟ ଅଳ୍ପ ସମୟ ଛାଣି ପାରିବେ, କିନ୍ତୁ ଏଠି ମୁଁ ସବୁଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ବର୍ତ୍ତମାନ ପନିର ମଧ୍ୟ ଭାଜି ହେଇଗଲା। ୟାକୁ ଆମେ ସାଇଡ଼୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ କରେଇରେ ଆଉ 2 ଚାମଚ ମୁଁ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି।
ଦେଖନ୍ତୁ, ଜିରା ଫୁଟିଗଲାଣି। ସେଥିରେ ଏବେ ମୁଁ ପିଆଜ ପକାଇ ନେଉଛି। ଲୋ ଫ୍ଲେମ୍ରେ ଆମେ ପିଆଜକୁ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ନେଉଛି। ୟାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା ଏବଂ ମସଲାକୁ ମଧ୍ୟ ଆଉ ଅଳ୍ପ ସମୟ ଆମେ କଷି ନେବା। ମସଲାଟି ଟିକେ ଅଧିକ ଟାଇମ୍ କଷିବା ଦ୍ୱାରା ତରକାରୀଟି ଟିକେ ଅଧିକ ଟେଷ୍ଟି ରହିଥାଏ। କିଛି ସମୟ ଗ୍ୟାପ୍ ଦେବା, କିଛି ସମୟ ପରେ ପୁଣି ୟାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ମସଲାଟି ଏବେ ଭଲ ଭାବରେ କଷି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଟମାଟୋ ପକାଇ ନେବା ଏବଂ ୟାକୁ ଆମେ ମିଶାଇ ନେବା। କିଛି ସମୟ ପାଇଁ କଭର୍ କରିନେବା, ଯାହାଦ୍ୱାରା କି ଟମାଟୋ ଭଲ ଭାବରେ ସିଝିଯିବ। ଏବଂ କିଛି ସମୟ ପରେ ମୁଁ କଭର୍ ବାହାର କରି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, କିଛି ସମୟ ପରେ ଏଥିରୁ ମୁଁ କଭର୍କୁ ବାହାର କରିନେଲି। ଦେଖନ୍ତୁ, ଟମାଟୋ ଏଠି ଆମର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଇଭଳି ଟିକେ ଟିକେ ପ୍ରେସ୍ କରିନେବେ, ଆଉ ଟିକେ ଟମାଟୋ ସିଝିଯିବ ଜଲ୍ଦି। ବର୍ତ୍ତମାନ ଏଥିରେ ମୁଁ ପୋସ୍ତ, ଚାରମଗଜ ଏବଂ କାଜୁକୁ ମଧ୍ୟ, ମୁଁ 4ଟି କାଜୁ ମଧ୍ୟ ପକାଇଥିଲି, ସେ କାଜୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେ ପେଷ୍ଟ ଏଥିରେ ଆମେ ଦେଇଦେବା। ବର୍ତ୍ତମାନ ଏହି ବାଉଲରେ ମୁଁ ଅଳ୍ପ ପାଣି ପକାଇ ପାଣିକୁ ମଧ୍ୟ ମିଶାଇ ନେଉଛି ମସଲା ସହିତ। ଏଇଭଳି ଆଉ କିଛି ସମୟ ଆମେ ମସଲାକୁ କଷି ନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ଆମର ମସଲାଟି ପୁରା ଭଲ ଭାବରେ କଷି ହେଇଯାଇଛି। ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଯଦି ଆପଣମାନେ କସ୍ତୁରୀ ମେଥି ପକାଇବେ, ତାହେଲେ ଏ ଷ୍ଟେପ୍ରେ ପକାଇ ନେବେ। ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ପକାଇଲି। ଏଇଟା କିନ୍ତୁ ବିଲକୁଲ ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ପକାଇବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ପନିପରିବା ଆମେ ପକାଇ ନେବା। ପନିପରିବା ମାନେ କଟି ପୋଟଳ ଏବଂ ଆଳୁ, ପନିର ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଗୁଡ଼ିକୁ ଆମେ କିଛି ସମୟ କୁକ୍ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା, ତାପରେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଏଗୁଡ଼ିକୁ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ସହିତ କଟି ପୋଟଳ, ପନିର ସବୁ ମିଶି ଯାଇଛି। ୟାକୁ ଆମେ କିଛି ସମୟ କଭର୍ କରିନେବା ଏବଂ କିଛି ସମୟ ପରେ କଭର୍ ବାହାର କରି ପୁଣି ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ମନେ ରଖିଥିବେ, ପାଣି ଟିକେ ଅଳ୍ପ ହିଁ ଦେବେ, କାହିଁକିନା ପରେ ଏଥିରେ ଆମେ ନଡ଼ିଆର କ୍ଷୀର ପକାଇବାର ଅଛି। ତେଣୁ ଏଠି ଆପଣ ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ଛୋଟ 2 ଚାମଚ। ଆପଣ ଆପଣଙ୍କ ରାଗ ଅନୁସାରେ ଦେବେ। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ କିନ୍ତୁ ଅଳ୍ପ ହିଁ ଦେବେ, କାହିଁକିନା ଆମେ ଭାଜିଲା ଟାଇମ୍ରେ ପକାଇଛନ୍ତି ପନିରରେ, କଟି ପୋଟଳରେ। ତେଣୁ ଏଇ ଟାଇମ୍ରେ ଅଳ୍ପ ଲୁଣ ଦେବେ ସ୍ୱାଦ ଅନୁସାରେ। ତା ସହିତ ଏଠି ମୁଁ 2 ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଲି ଏବଂ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ କଭର୍ ବାହାର କରି ଘାଣ୍ଟି ନେଉଛି ପୁଣି ଥରେ। ଏଠି ଆମର ପନିପରିବା ଗୁଡ଼ିକ ସିଝିଗଲାଣି। ମୁଁ ଗୋଟେ ଆଳୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁରେ ମୁଁ ଗୋଟେ ସ୍ପୁନ୍ ପୁରଉଛି। ଦେଖିପାରୁଥିବେ, ପୁରା ଭଲ ଭାବରେ ସିଝି ଯାଇଛି ଏଠି ଆମର ଆଳୁ। ବର୍ତ୍ତମାନ ଏଥିରେ ଆମେ ନଡ଼ିଆର କ୍ଷୀର ପକାଇ ନେବା। ଆପଣଙ୍କ ପାଖରେ ନଡ଼ିଆ କ୍ଷୀର ନଥିଲେ ଆପଣମାନେ ଗାଈ କ୍ଷୀର ମଧ୍ୟ ଏଥିରେ ପକାଇ ପାରିବେ। ଯେକୌଣସି କ୍ଷୀର ଆଭେଲେବଲ୍, ତାକୁ ଆପଣମାନେ ଏଥିରେ ପକାଇ ପାରିବେ। ବର୍ତ୍ତମାନ ଏଥିରେ ମୁଁ କଟା ହେଇଥିବା ଧନିଆ ପତ୍ର ପକାଇ ନେଲି ଏବଂ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା, ଖୁରୁମାଟି। ବର୍ତ୍ତମାନ ଆକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଲି। ତ ଦେଖିପାରିଲେ କେତେ ସୁନ୍ଦର ଏବଂ କେତେ କମ୍ ପ୍ରୋସେସ୍ରେ ଏହି ତରକାରୀଟି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଭୋଜିମାନଙ୍କରେ ଯେଉଁ ବନା ହେଇଥାଏ ଖୁର୍ମା, ତାଠୁ ମଧ୍ୟ ଏହା ବହୁତ ଟେଷ୍ଟି ରହିଥାଏ। ୟାକୁ ଆପଣମାନେ ବନାନ୍ତୁ ଏବଂ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ ଏ ତରକାରୀଟି ଆପଣମାନଙ୍କୁ କିପରି ଲାଗିଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।